ଆଚ୍ଛା, ଆପଣ ଏ ବାତ୍ୟା ସମୟରେ ଘୁରି ବୁଲୁଛନ୍ତି ସମୁଦ୍ର କୂଳଟାରେ, ଆପଣ କ'ଣ ବାତ୍ୟା ପାଇଁ ପ୍ରସ୍ତୁତ ନାହାନ୍ତି? ହେଁ, ଗେଞ୍ଜି ପିନ୍ଧି ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧି ଟୁକୁ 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 ଡାକୁଛନ୍ତି, ସେ ଭିତରେ ଟିକେ କୁହନ୍ତୁ କ'ଣ କଥା?
ଇ ବାତ୍ୟା, ଗୋଟେ ଜିନିଷ, ତାକୁ ମୁଁ ଡରିମି? ଏ ସମୁଦ୍ର କୂଳରେ ଘର କରିକି ମୁଁ ତାକୁ ଡରିମି? ସେ ବାତ୍ୟାକୁ ଉଲଟେଇକି ପଛଆଡୁ ଦି ବିଧା ଦେଇକି ଖେଦିଦେମି ନା। ହେ, ବାତ୍ୟାକୁ ମୁଁ ଡରିମି? ହେ, ଏତେ କଥା। ଆଉ ତଥାପି ମୁଁ କହିଦଉଛି କଣ କଣ ପ୍ରସ୍ତୁତ ଅଛି। ଜାଲ ମୋର ଅଛି, ମାଛ ଧରିମି, ପିଆଜ ରସୁଣ ଅଦା ଆଣିକି ରଖିଛି, ଆଉ ମଦ ବୋତଲ ଗୋଟେ ରଖିଛି ଚାଖଣା ପାଇଁ। ଏଇଗୁଡ଼ା ସବୁ ମୋର ପ୍ରସ୍ତୁତ। ଏଇଠି ମାଛ ଧରିମି, ଖାଇମି, ବିନ୍ଦାସରେ ରହିମି। ବାତ୍ୟା ତାର ତା ଜାଗାରେ ହବ। ବାତ୍ୟା ହେଲେ ବର୍ଷା ହବ, ଅଧିକ ମାଛ ମିଳିବେ, ଆହୁରି ବେପାର କରିମି, ମୋର ବଢିଆ ହେଲା। କିଛି ଅସୁବିଧା ନାହିଁ ମୋର। ସମୁଦ୍ର କୂଳରେ ଘର ମୋର, ଡରିମି କାହାକୁ? ମାରିକି ଉଡେଇ ଦେମି ନା।
ଇଏ ବାପ, ଇଏ ତ କହିଲାଣି ବାତ୍ୟା ଭଲ, ମାଛ ଧରିବ, ମାଛ ବିକ୍ରି କରିବି। ୟା ସାଙ୍ଗରେ ଆଉ କଥା ହେଇହବନି, ଯାଏ ଅଲଗା ଜାଗାକୁ ଯାଏ ରେ ବାବା। ଆରେ ଛୁଆ, ଆରେ ସେ ବାତ୍ୟା ଆସିଲାଣି, ନ୍ୟୁଜରେ କେତେ କଥା ଦେଲେଣି, ତୁ ସେ ପାଚେରୀ ଚଢ଼ି ଏଠି କ'ଣ କରୁଛୁ ରେ? ଆଉ ଓହ୍ଲା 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 ଓହ୍ଲା, କ'ଣ କଥା?
ତମର ବାତ୍ୟାଟାରେ କାମ ଧନ୍ଦା ନାହିଁ, ମାଇକ୍ରୋଫୋନ ଧରିକି ସବୁଆଡେ ଘୁରି ବୁଲୁଛ। ମୁଁ ପାଚେରୀ ଉପରେ ଚଢିଗଲି, ତମର ଅସୁବିଧା କିଛି ହେଇଗଲା? ତମର କାହିଁ ଏତେ ଫାଟୁଛି? ହେଁ, ମୋର ପାଚେରୀ ଉପରେ ବସିଛି, ତମର କାହିଁ ଫାଟୁଛି? ଭଲ କଥା।
ଇଏ ବାପ ମା, ଏଟା ଛୁଆ ନା ବଣ ବିଛୁଆତିଟା? ଏଟା ପୁରା ବିଛୁଆତିଟା। ଆଉ ହଉ ରେ ଛୁଆ, ଶୁଣୁ, ଯାହା ଟିକେ କହିଦେ ପଦେ, ଆମେ ନ୍ୟୁଜରେ ଦେଖେଇବା ଆଉ।
ହଉ ହେଲା, ଶୁଣ, ମୁଁ କହୁଛି। ବାତ୍ୟାଟା କେତେ ଦୂର ପହଞ୍ଚିଲା, ମୁଁ ଟିକେ ପାଚେରୀ ଉପରେ ଚଢିକି ଦେଖୁଥିନି। କାହିଁ ତ ଦେଖାଯାଉନି। ବାତ୍ୟାଟା କେତେ ବାଟ ପହଞ୍ଚିଲା? ଏଟା ସୂର୍ଯ୍ୟ ପାଖରୁ ଆସୁଛି ନା ଚନ୍ଦ୍ର ପାଖରୁ ଆସୁଛି, ମୁଁ ଜାଣିପାରୁନି, ବୁଝିଲା? ଆଚ୍ଛା, ସେଇ ବାତ୍ୟାଟା ଯଦି ଆକାଶ ଫଟେଇକି ଆସିବ, ଆଉ ଟିକେ ବତାରେ ଟିକେ ଖେଞ୍ଚି ଦିଅନ୍ତି, ସରୁ କଣା ଗୋଟେ ହେଇଯାନ୍ତା, ସେଇ ବାଟେ ସୁରୁ ସୁରୁ କରି ବାତ୍ୟାଟା ଆସନ୍ତା, ଏତେ ଦୂର ଆଉ ହୁଅନ୍ତାନି। ଆଉ ସେଇ ଲାଗି ପାଚେରୀ ଉପରେ ଚଢିକି ଦେଖୁଛୁ କୋଉ ଆଡ଼େ ଦେଇକି ଆସୁଛି, ନା ବତାରେ ଖେଞ୍ଚି ଟିକେ କଣା କରିଦେମି।
ଇ ବାବା, ଇଏ ତ ଫୁଲ ମେଣ୍ଟାଲ, ୟା ପାଖରେ ଆଉ ରହିହବନି, ଆଉ ଗୋଟେ ଜାଗା ଯିବା ଆଉ। ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ନମସ୍କାର ଆଜ୍ଞା। ଆଉ ଆପଣ ବାତ୍ୟା ପାଇଁ କେମିତି କ'ଣ ପ୍ରସ୍ତୁତ ଅଛନ୍ତି, ଟିକେ ସେ ବିଷୟରେ କହିବେ କି?
ଆରେ ଆରେ, ବାহ ବାହ! ଆରେ ତାହେଲେ ମୋ ଫଟୋ ନ୍ୟୁଜରେ ବାହାରିବ? ବାह ବାह ବାହ, ତାହେଲେ ତ ମୁଁ ନିହାତି କହିବି। ମୁଁ ଏତେ ସଜେଇ ବାଜେଇକି ଚଷମା ପିନ୍ଧିଛି ନା, ଆଉ ନିହାତି କହିବି ନା, ଆଉ ନିହାତି କହୁଛି। ବାତ୍ୟା ଆସିବା ପାଇଁ ମୁଁ ପୁରା ରେଡି ଅଛି, ବୁଝିଲା? ଆଉ ବାତ୍ୟା ପାଇଁ ମୁଁ କ'ଣ କରିଛି, ଆଉ 2 ବସ୍ତା କାନ୍ତରୁ ମ୍ୟାଗି ନେଇ ଆସିଛି, ଆଉ ଚାଉମିନ 3 ବସ୍ତା କାନ୍ତରୁ ନେଇ ଆସିଛି, ଆଉ ସ୍ନାକ୍ସ ସବୁ ଘିନି ଆସିଛି, ମିକ୍ସଚର ହଁ 10 ପ୍ୟାକେଟ୍ କାନ୍ତୁ ନେଇ ଆସିଛି, ଆଉ ସବୁ ସସ୍ ଫସ୍ ଯାହା ଦରକାର, ଲିପଷ୍ଟିକ୍, ମେକଅପ୍, ସେଗୁଡ଼ା ତ ଆରାମସେ ସବୁ ଅଛି। ସଜେଇବାଜି ହେଇକି ଖାଲି ବସି ଟିଭି ଆଗରେ ଦେଖିବା କଥା। ଆଉ ଟିଭି ପାଇଁ ମୁଁ ବ୍ୟାଟେରୀ ତିନି ଚାରିଟା ବ୍ୟାକଅପ୍ ରଖିଦେଇଛି, ଆଉ ମୋବାଇଲ ବି ଚାର୍ଜର ସବୁ ରେଡି ଅଛି, ଆଉ ପାୱାର ବ୍ୟାଙ୍କ ତିନି ଚାରିଟା ସବୁ ଫୁଲ୍ କରିକି ରଖିଦେଇଛି। ଆଉ ଟିଭି ଦେଖିବି, ସ୍ନାକ୍ସ ଖାଇବି, ମ୍ୟାଗି ବନେଇବି, ଏଇଗୁଡ଼ା ଖାଇକି କବାଟ କିଳିକି ଧୀରେ ଶୋଇବି, ଆଉ ସ୍ୱାମୀ ସାଙ୍ଗରେ କୁଣ୍ଡା କୁଣ୍ଡେଇକି ଶୋଇବି, ଆଉ କିଛି ଚିନ୍ତା ନାହିଁ ମୋର, ବୁଝିଗଲା? ହଁ, ଏଇଟା ହଉଛି ପ୍ରସ୍ତୁତ ଆଉ।
ଓ ମାଇ ଗଡ୍, ଇଏ ସ୍ତ୍ରୀ ଲୋକ କହିଲାଣି କ'ଣ ବାତ୍ୟା ସମୟରେ ଟିଭି ଦେଖିବ, ସ୍ୱାମୀ ସାଙ୍ଗରେ କୁଣ୍ଡା କୁଣ୍ଡି ହେଇକି ଶୋଇବ। ଇଏ ମାରିଦେବ ମୋତେ, ଆକୁ ତ ନ୍ୟୁଜ୍ରେ ଦେଖେଇ ବି ହବନି। ଏ ପ୍ରଭୁ, ଏଠୁ ମୁଁ ଯାଏ ଜଲ୍ଦି ଜଲ୍ଦି। ବାବା ବାବା। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ବାତ୍ୟା ପ୍ରବଳ ହେବାର ଅଛି, ନ୍ୟୁଜ୍ରେ ପୁରା ଦେଇ ସାରିଛି। ଆଉ ଏଇ ବାତ୍ୟାଟାରେ ଏଇ ବସ୍ ଷ୍ଟପ୍ଟା ପାଖରେ ଠିଆ ହେଇଛନ୍ତି, ଆପଣଙ୍କ ଡର ଭୟ ନାହିଁ? କ'ଣ କଥା ଟିକେ କହିବେ କି ଆପଣ ନ୍ୟୁଜ୍ ଚ୍ୟାନେଲକୁ?
ବାତ୍ୟା ହେଉଛି ବଢ଼ିଆ କଥା। ବାତ୍ୟା ହେଲେ ତ ଆମକୁ ବାପା ମା ସ୍କୁଲ ପଠେଇବେନି, କଲେଜ ପଠେଇବେନି। ଆ ବୟଫ୍ରେଣ୍ଡ ସାଙ୍ଗରେ ଗପିତେ ବଢ଼ିଆ ଟାଇମ୍ ପାଇଗଲି। ଆଉ ପାୱାର ବ୍ୟାଙ୍କ ତ ମୋ ବୟଫ୍ରେଣ୍ଡ ଦୁଇ ତିନିଟା ଦେଇ ଦେଇଛି, ଆଉ ସେଇଗାକୁ ଗେଞ୍ଜିମି, ମୋବାଇଲ ଦେଖିମି, ଆଉ ତା ସାଙ୍ଗରେ ଗପିମି, ଆଉ କେଚେ କେଚେ ହେବେନି ବାପା ମା ଯେ ଯା କଲେଜ ଯା, ଏଠି ଯା, ପାଠ ପଢ଼, କିଛି ନାହିଁ। ବାତ୍ୟାରେ ତ ଚାର୍ଜର ଇନଭର୍ଟର ଲାଇନ୍ ରହିବନି, ତେଣୁ ଖାଲି ଗପିବି। ମୋବାଇଲ ରେଡି, ସବୁ ରେଡି, ଏଭା ରେଡି।
ଇଏ ମୁଁ ବୁଝିପାରୁନି, ସହରିଆ ଲୋକ ଗୁଡ଼ା ଭାରି ଖୁସି ହେଉଛନ୍ତି ବାତ୍ୟାକୁ ଦେଖି। ଆଉ ଏଠି ରହିହେବନି, ଗାଁ ଭିତରକୁ ଯାଇତେ ପଡ଼ିବ, ସେଇଠି ବୁଝାବୁଝି କରତେ ପଡ଼ିବ କ'ଣ ଖବର। ଏଠି ବଜାର ଲୋକ ଗୁଡ଼ା ଖାଲି ବାୟା ଗୁଡ଼ା ଖାଲି ଖୁସିରେ ଆହୁରି ପାଗଲା ହେଇଯାଉଛନ୍ତି। ଆମ ଉଷା, ଆଉ ତମେ ତ ଶୁଣିଥିବ ବାତ୍ୟା ହେଉଛି କ'ଣ, ତା ନାଇଁ କ'ଣ କେମିତି ପ୍ରସ୍ତୁତ ଅଛ ଟିକେ କହିବ କି? ତମର ଗାଁ ଭିତରେ କ'ଣ ସବୁ ପ୍ରସ୍ତୁତ କହିବ?
ବୁଝିଲୁ ନା ପୁଅ, ଏ ଯେତିକି ସମୟ ବର୍ଷ ଏଇ ଯୋଉ କଥା ହଉଛୁ ତୁ ମୋ ସାଙ୍ଗରେ, ସେତିକି ଭିତରେ ଯଦି ବାତ୍ୟା ହେଇକି ମୋ ପପିଆ ଗଛ ଗଡି ଯାଇଛି ନା, ତ ତୋ ତାଳୁ ଫଟେଇ ଦେମି, ତୋ ଘଣ୍ଟା ଭାଙ୍ଗିକି ତୋ ଜୁତା ଛିଡେଇ ଦେମି, ଜାଣିଥା। ଗାଁ ଭିତରେ ଆମର ଘର ପଛଆଡେ ପପିଆ ଗଛ ହେଇଛି, ବୁଝିଲୁ? ପପିଆ ଗଛକୁ ମୁଁ ବାଁସରେ ଠେକଣା ଦେଇ ଦେଇଛି, ବୁଝିଲୁ ନା ନାହିଁ? ଆଉ ଠେକଣା ଭାଙ୍ଗିକି ମୋ ପପିଆ ଗଛ ଗଡ଼ିନେ ତ ମାରିକି ତ ଫଟେଇ ଦେମି, ତୋ ମାଇକ୍ରୋଫୋନ ଛେଚିକି ଶିଳିପି ତାର ଭାଙ୍ଗି ଦେମି, ଜାଣିବୁ ସେତେବେଳେ, ବୁଝିଲୁ?
ଆମ ଉଷା, ରାଗନି ରାଗନି, ତମେ ପ୍ରସ୍ତୁତ ଅଛ କି ନାହିଁ ସେଟା ଟିକେ ପଚାରି ଦେଉଛି। ଆଉ ନହେଲେ ମୁଁ କହିଦେମି କ'ଣ କ'ଣ ପ୍ରସ୍ତୁତ ହବ, ଦେନେ ବାତ୍ୟା ତମର କ୍ଷତି ଏତେ ହବନି ହେଲା।
ତୁ ଆଉ ମତେ ବୁଝାନା ରେ ଛୁଆ, ବୁଝିଲୁ? ତମେ ଗୁଡା ଏବେକାର ଛୁଆ, ମୁଁ ହେଲାଣି ମୋର 95 ବୟସ, ମୁଁ ଜାଣିନି ବାତ୍ୟା କଥା। ଏ ବାତ୍ୟା ପାଇଁ ମୁଁ ଗୋଟେ ଡେଗିଚିର ହାଣ୍ଡିଏ ରଖିଛି, ବୁଝିଲୁ? ଚାକଣା ପାଇଁ କାଇ ଚଟୁଣି କାଇ ବୋତଲେ ରଖିଛି। ହାଣ୍ଡିଆ ଖାଇମି, କାଇ ଚଟୁଣି ବାଟିକି ଖାଇମି। ଲଙ୍କା ତ ମୋ ପାଖରେ 500 ଗ୍ରାମ ଖଣ୍ଡେ ଅଛି ରେ ଛୁଆ, ହେଲା।
ଆଉ କିଛି ମୋର ଦରକାର ନାହିଁ। ଚାଉଳ ଅଛି, ଭାତ ବସେଇମି, ଭାତ ଖାଇମି, ହାଣ୍ଡିଆ ଖାଇମି, ଆରାମସେ ରହିମି। ତାର ବାତ୍ୟା ହଉ ଯାହା ହଉ। ଅବଶ୍ୟ ଦୁଃଖ ଲାଗୁଛି, ମୋ ପପିଆ ଗଛ ଗୁଡ଼ା ଗଡ଼ିଯିବ, କ'ଣ କରିମି ଆଉ? ଆଉ ଗୋଟେ ନାଳରୁ ଯୋଉ ଧରିଥିନି, ବୁଝିଲୁ ଛୁଆ, ଆଉ ଯୋଉ ନାଳରୁ ଧରିଥିନି ଏ ଗଡ଼ିଶ, ଏ ଚେଙ୍ଗ, ଆଉ କଉ, ଆଉ ମାଗୁର, ଏ ବାଳିଆ, ଏ ମାଛକୁ ଜେଇଁକି ରଖିଛି, ବୁଝିଲୁ। ତେଲ ତ ମୁଁ 2 ଲିଟର ଆଣିକି ରଖିଛି, ଖାଲି ମାଛକୁ ଭାଜିମି। ଆଉ ଦେଶୀ ମହୁଲି 2 ଲିଟର ଖଣ୍ଡେ ଆଣିକି ରଖିଛି, ବୁଝିଲା। ଆଉ ମହୁଲିରେ ତ ଜାଣିଛୁ ଏଇ ପାଣି ମିଶେଇକି ହୁଏ, ଆଉ 2 ବୋତଲ ମାନେ ସେ 3 ବାଲ୍ଟି ଖଣ୍ଡେ ହବ, ବୁଝୁଛୁ ନା ନାଇଁ ରେ ଛୁଆ? ଆଉ ମହୁଲି ମାରିମି, ହାଣ୍ଡିଆ ମାରିମି, କାଇ ଚଟଣି ଖାଇମି, ଆଉ ଦେଶୀ ମାଛକୁ ଭାଜିକି ଖାଇମି, ବୁଝିଲୁ। ପପିଆ ଗଛ ଗଡ଼ିଗଲେ ଖାବୁଡ଼ିକି ତତେ ମାରିଦେମି, ବୁଝିଲୁ। ବେଶୀ ସମୟ ମନ ନଉଛୁ, ପଳା ଯାବେ ଛୁଆ, ମାରି ପକେଇମି ନ ତତେ। ହେଁ, ମୋ ପପିଆ ଗଛ ଗଡ଼ିଯିବ, ମୁଁ କ'ଣ କରିମି? ଜଳା ଜଲ୍ଦି।
ଇସ୍, ଇଏ ବୁଢ଼ା ବି ମୋର ବେଇଜ୍ଜତ କରିଦେଲା। କେହି ଗୋଟେ ନ୍ୟୁଜ୍ ବାଲାକୁ ଆଉ ଖାତିର କରୁନାହାନ୍ତି। ବୁଢ଼ା ଲୋକଟା ମୋତେ ବେଇଜ୍ଜତ କରିଦେଲା। ଇସ୍, ସେ ହାଣ୍ଡିଆ ମାଣ୍ଡିଆ କ'ଣ ଖାଇବ, ଖାଲି ପଳାଇବ ପଳାଇବ କହୁଛି, ଖାବୁଡ଼ି ଦେଇକି ମାରିଦେବ କହୁଛି। ନା, ଏଥର ଜଣଙ୍କ ଘର ଭିତରକୁ ଯିବା, ଯାହା ବି ହଉ। ଆରେ ଆରେ, ବାତ୍ୟା ତ ବହୁତ ଜୋର ଆସିବାର ଅଛି। ଆଉ ଟିକେ ମୁଁ ନ୍ୟୁଜ୍ରେ ଟିକେ ଶୁଣି। ହେଁ ହେଁ, କ'ଣ କଥା ଶୁଣିବା ଟିକେ ନା। ହେଁ ହେଁ, ଆଉ ବାତ୍ୟା ଏଇ କ'ଣ ହବ ଏଇ ରେଡ଼ିଓରେ ଶୁଣିବା ହେଲା। ହେଁ ହେଁ, ଆରେ ହେଁ ହେଁ, ଆଉ ଚୁଲିରେ ତ ଭାତ ବସିଛି, ଆଉ ଭାତ ତାର ବସିଥାଉ, ନିଆଁ ଜଳୁଥାଉ। ହେଁ ହେଁ, ସେଇ ଭିତରେ ମୁଁ ଟିକେ ହେଁ ହେଁ ରେଡ଼ିଓ ଟିକେ ଶୁଣିଦିଏ। ହେଁ ହେଁ, ଶୁଣି ଦେଇକି ଜାଣିବି ଆଉ ଗାଁ ଭିତରେ କ'ଣ କ'ଣ ହେଉଛି। ହେଁ ହେଁ, ନମସ୍କାର, 35.35663784 ଏ ରେଡ଼ିଓ ଷ୍ଟେସନରୁ ମୁଁ ପେଣ୍ଡୁଧର ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ଆମର ନ୍ୟୁଜ୍କୁ, ରେଡ଼ିଓ ନ୍ୟୁଜ୍କୁ। ଆପଣମାନେ ଶୁଣିବେ ବାତ୍ୟା ସମୟର ସବୁ ପ୍ରକାର ଖବର। ଆସନ୍ତୁ ଜଲ୍ଦି ଜଲ୍ଦି ଶୁଣିକି ଏ କାନକୁ ପୁରା ପବିତ୍ର କରିଦେବା। ଆସନ୍ତୁ ଆସନ୍ତୁ। ତ ନ୍ୟୁଜ୍କୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆମର ଯିଏ ସ୍ପନ୍ସର ଅଛନ୍ତି ଏ ନ୍ୟୁଜ୍ ପାଇଁ, ତାଙ୍କ ବିଷୟରେ ମୁଁ ଟିକେ ପ୍ରଶଂସା କରିଦିଏ। ତ ସିଏ ହେଉଛନ୍ତି ଆମର ସୁନାଖାଇ କମ୍ପାନୀର ମାଛିମରା ବିଷ। ଏ ମାଛିମରା ବିଷକୁ ଆପଣ ଥରେ ମାରିଲା ମାନେ, ଆପଣ ତ ଜାଣିଛନ୍ତି ବାତ୍ୟା ସମୟରେ ମାଛି ବହୁତ ହେବେ। ତ ମାଛିମରା ବିଷକୁ ଆପଣ ପ୍ଲେଟ୍ରେ ରଖିକି ହାଣ୍ଡିଆ ଟିକେ ପକେଇକି ରଖିଦେଲେ ନିଶାରେ ନିଶାରେ ବିଷରେ ମାଛିମାନେ ମରିଯିବେ, ଆଉ ଆପଣଙ୍କ ପରିବେଶ ପୁରା ସୁରକ୍ଷିତ ହେଇ ରହିବ। ଠିକ୍ ଅଛି, ତେବେ ଆଜିକାର ନ୍ୟୁଜ୍ ପରିବେଷଣ କରିବା। ଓଡ଼ିଶାର ଅନେକ ଜାଗାରେ ଆଜ୍ଞା, ଅନେକ ଜାଗା ମାନେ ବହୁତ ଜାଗା ହେଲା। ଆଚ୍ଛା, ଓଡ଼ିଶାର ଅନେକ ଜାଗାରେ ବାତ୍ୟା ହେବା ଯୋଗୁଁ ପପିଆ ଗଛ ସବୁ ଗଡ଼ିଯାଇଛି। ତେଣୁ ଲୋକମାନେ ବ୍ୟସ୍ତ ବିବ୍ରତ ହୋଇ ପାଛିଆ, କୁଲା, ଆଉ ବୁରା ଆଉ ଅଖା ଯାହା ବି ଅଛି ସବୁ ନେଇକରି ପପିଆକୁ ରୁଣ୍ଡେଇବାରେ ବ୍ୟସ୍ତ। ଆଉ କିଛି କିଛି ଲୋକ, ସେଇ ଘରର ଯେ ମୁରବୀମାନେ, ସ୍ୱାମୀମାନେ, ସେମାନେ ବସ୍ତାରେ ପୂରେଇକି ରାସ୍ତାଘାଟରେ କଡ଼ରେ ଜଗି ବସିଛନ୍ତି ପପିଆକୁ ବିକ୍ରି କରିବା ପାଇଁ। କାହିଁକିନା ପପିଆ 40 ଟଙ୍କାରୁ ଏବେ 2 ଟଙ୍କା 3 ଟଙ୍କା କିଲୋ ପିଛା ମିଳିଯାଉଛି। ଇଏ ବହୁତ ବଢ଼ିଆ ଖବର ଆଜ୍ଞା। ଆଚ୍ଛା, ତାପରେ ଖବର ହେଉଛି ଯେ ବାତ୍ୟା ଯୋଗୁଁ ପବନ ହେଉଛି, ପବନ ଯୋଗୁଁ ନଡ଼ିଆ ଗଛରୁ ବହୁତ ପରିମାଣରେ ନଡ଼ିଆ ପଡ଼ୁଛି। ତେଣୁ ପିଲା ଛୁଆମାନେ ଯାଇକି ନଡ଼ିଆ ଗଛ ମୂଳରେ ଛତା ଧରିକି ଛିଡ଼ା ହେଇଛନ୍ତି। ନଡ଼ିଆ ଗୋଟେ ପଡ଼ିଲା ମାନେ ଚାରିଟା ଲୋକ ଯାଇକି ମାଡ଼ି ବସୁଛନ୍ତି ତା ଉପରେ। ଇଏ ବହୁତ ବଡ଼ ନ୍ୟୁଜ୍ ଆଜ୍ଞା। ତେଣୁ ନଡ଼ିଆ ପାଇବାକୁ ବହୁତ କ'ଣ କହିବି, ଆଉ ନଡ଼ିଆ ପାଇବା ନାହିଁ ଗଛ ଠିଆ ହେଇଛନ୍ତି ଆଉ ହେଲା। ଆଉ ନ୍ୟୁଜ୍ ସରିନି, ବହୁତ ଅଛି, ଆଗକୁ ଅଛି, ଅପେକ୍ଷା କରି ଧରନ୍ତୁ ଆଉ ରଖନ୍ତୁ। ରେଡ଼ିଓକୁ ବନ୍ଦ କରିବେନି। ବ୍ୟାଟେରୀ ଥିଲେ, ବ୍ୟାଟେରୀ ନଥିଲେ ବି ବ୍ୟାଟେରୀ ଆଣି କିଣି ଆଣି ଗେଞ୍ଜି ଦିଅନ୍ତୁ। ହଉ, କ'ଣ ହେଇଛି ତାହେଲେ? ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ହେଉଛି। ଆଉ ବର୍ଷା ହେବା ଯୋଗୁଁ କ'ଣ ହେଉଛି ନା, ମାଛମାନେ ପୋଖରୀ ଭିତରେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। କେଉଁ ନାଳକୁ ଯିବେ? ଯେଉଁ ନାଳକୁ ଗଲେ ଲୋକମାନେ ଖଇଁଚି ଅନ୍ଧୁଲି ଜାଲ ପକେଇ ତାକୁ ନେଇଯାଉଛନ୍ତି। ତେଣୁ କେଉଁ ନାଳକୁ ଯିବେ, କେଉଁ ପୋଖରୀକି ଯିବେ, ସେମାନେ କନଫ୍ୟୁଜ୍ ହେଉଛନ୍ତି। ଆଉ କନଫ୍ୟୁଜ୍ ହେବା ଯୋଗୁଁ ମୁଁ ବି ନିଜେ କନଫ୍ୟୁଜ୍ ହେଉଛି। ଆଚ୍ଛା, ତାପରେ କ'ଣ ହେଉଛି? ସାପମାନଙ୍କର ଗାତରେ ପାଣି ପଶିଯିବା ଯୋଗୁଁ ସାପମାନେ ୟା ତା ଘରେ ଗଳି ଯାଉଛନ୍ତି। ଘରେ ଗଳିଲା ମାନେ ଲୋକମାନେ କ'ଣ କରୁଛନ୍ତି? ପିଟି ପିଟି ମାରି ଦେଉଛନ୍ତି। ସ୍ନେକ୍ ହେଲ୍ପଲାଇନ୍କୁ ନକଲ କରି ତାକୁ ପିଟି ପିଟି ମାରି ଦେଉଛନ୍ତି। କ'ଣ କରିବା? ଆଉ କିଛି ଲୋକ ଭୋକ ବିକଳରେ ଖାଇତେ ପାଉନାହାନ୍ତି, ସାପ ଗୁଡ଼ା ମୁଣ୍ଡ ଗୁଡ଼ା କାଟି ଦେଇକି ନାଙ୍ଗୁଡ଼ ଆଡ଼ୁ ଚିରିକି ଆଉ ସୁପ୍ କରିକି ଖାଇଦେଉଛନ୍ତି। ଚାଇନାରେ ସବୁ ଖାଇଯାଉଛନ୍ତି, ଓଡ଼ିଶା ଲୋକମାନେ ବି ଖାଇଦେଉଛନ୍ତି। ତେଣୁ ସାପମାନଙ୍କର ବ୍ୟବସ୍ଥା ଅବସ୍ଥା ବହୁତ ଖରାପ ହେଇଯାଇଛି। କ'ଣ କରିବା? ହଉ, ତାପରେ ନ୍ୟୁଜ୍ କହୁଛି, ଶୁଣନ୍ତୁ ଶୁଣନ୍ତୁ, ଧୈର୍ଯ୍ୟ ଧରି ରହିଥିବେ, ମୁଟେ ଯିବେନି କେଣେ ହେଲା। ବାତ୍ୟା ହେବା ଯୋଗୁଁ ଗାଁର ଲୋକମାନେ ବିଶେଷ କରି ମଦ, ହାଣ୍ଡିଆ, ମହୁଲି, ତାଡ଼ି ଆଉ କାଇ ଯାହା ଯାହା ଦରକାର ସବୁ ଆଣିକି ଠେସିକି ଘର ଭିତରେ ରଖିଦେଉଛନ୍ତି। ଆଉ ରଖିକି ଭର୍ତ୍ତି କରୁଛନ୍ତି ଘର ଦ୍ୱାର। ଆଉ ମାନେ ଖାଇବା ଜିନିଷ କମ୍, ମଦ, ହାଣ୍ଡିଆ, ମହୁଲି, ମଦ ଏଗୁଡ଼ାକୁ ରଖିକି ଭର୍ତ୍ତି କରୁଛନ୍ତି। ତେଣୁ ତାର ଫଳସ୍ୱରୂପ ତାର ମଦ ହାଣ୍ଡିଆ ଯେଉଁ ରଖୁଛନ୍ତି, ତାର ବାସନାରେ ତାଙ୍କ ସ୍ତ୍ରୀମାନେ ନିଶା ହେଇକି ସେଇଠି ଗଳି ପଡ଼ୁଛନ୍ତି। ଇଏ ବହୁତ ଖରାପ ନ୍ୟୁଜ୍ ଆଜ୍ଞା। ଅତ୍ୟଧିକ ବର୍ଷା ହେବା ଯୋଗୁଁ ଓଡ଼ିଶା ରାଜ୍ୟରେ ସର୍ବମୋଟ ବାଇଗଣ ଗଛ 3 ଲକ୍ଷ ଖଣ୍ଡେ ଗଡ଼ି ପଡ଼ିଛନ୍ତି। ଆଉ କୁନ୍ଦୁରି ଲଟା ଛିଡ଼ି ଯାଇଛି, ଆଉ ବିଲାତି ଗଛ ଗଡ଼ି ଯାଇଛି, ତାର ପଚି ଯାଇଛି। ଆଉ କ'ଣ ହେଇଛି, ଆଉ ମନେ ପକେଇ କହୁଛି, ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇ ଝଡ଼ ତୋଫାନ ବାତ୍ୟାର ଫଳସ୍ୱରୂପ ମୂଷା ଗାତରେ ପାଣି ପଶିଯିବା, ମୂଷାମାନେ ଏଣେ ତେଣେ ଘୁଲି ପଡ଼ୁଛନ୍ତି। ତାକୁ ଖାଇବା ଲାଗି ସାପମାନେ ଗୋଡ଼େଇଛନ୍ତି, ସାପକୁ ଖାଇବା ଲାଗି ନେଉଳ ଗୋଡ଼େଇଛି, ନେଉଳକୁ ଖାଇବା ଲାଗି ବିଲେଇ ଗୋଡ଼େଇଛି, ବିଲେଇକୁ ଖାଇବା ଲାଗି କୁକୁର ଗୋଡ଼େଇଛି। ଏଇଭଳିଆ ପରିସ୍ଥିତିରେ ରାସ୍ତାଘାଟ ଖାଲି ଭର୍ତ୍ତି ହେଇଯାଉଛି। ମାଛ ଗୁଡ଼ାକ ରାସ୍ତା ଉପରୁ ଉଠି ଆସିବା ଯୋଗୁଁ ପିଲା ଛୁଆ ବୁଢ଼ା ସମସ୍ତେ କ'ଣ କରୁଛନ୍ତି? ଗେଞ୍ଜି ଚୋଡ଼ି ଯାହା ପାଉଛନ୍ତି, ତାଟିଆ ବେଲା ଯାହା ପାଉଛନ୍ତି, ସେଇଟା ନେଇକି ରାସ୍ତା ଉପରୁ ଦୌଡ଼ୁଛନ୍ତି ମାଛ ରୁଣ୍ଡେଇବା ପାଇଁ। ମାଛକୁ ଭାଜିକି ନିର୍ଦ୍ଧୁମ ଖାଉଛନ୍ତି। ଖାଲି ଯୋଉଠି ଗଲେ ବି ଖାଲି ମାଛ ବାସ୍ନା, ମାଛ ବାସ୍ନା। ବାତ୍ୟା ହଉନି ତ ଏଇଟା ଖାଲି ମାଛ ଭଜା ହେଉଛି। ଖାଲି ଘର ଦ୍ୱାର ସବୁଆଡ଼େ ଖାଲି ମାଛ ମାଛ। ପିଲା ଛୁଆ ମାଛ ଖାଇକି ମୁହଁ ବି ଧୋଉନାହାନ୍ତି, ଖାଲି ଗୁଲି ବୁଲୁଛନ୍ତି ବିନା ମୁହଁ ଧୁଆରେ। ଏସବୁ ଦୁଃଖର ଘଟଣା ଏ ବାତ୍ୟା ସମୟର।
ଆଉ ଏ ବାତ୍ୟା ସମୟରେ ଏତେ କଥା କହିତେ ମୋର ଧୈର୍ଯ୍ୟ ନାହିଁ। ଆଉ ମୁଁ ରେଡ଼ିଓ ହେଲି ବି କ'ଣ ଦିନ ସାରା କହୁଥିବି? ଆଉ ତମ ଧୈର୍ଯ୍ୟ ଧରି ଧୀରେ ଶୁଣୁଥିବ, ତମର କାମ ଧନ୍ଦା କିଛି ନାହିଁ, ସେତିକି ଶୁଣ, କାନ ଖରାପ ହେଇଯିବ। ତେଣୁ ଆଜିକାର ନ୍ୟୁଜ୍କୁ ଏଇଠି ସମାପ୍ତ କରିବା। ଆଉ ନ୍ୟୁଜ୍ ପଢ଼ୁଥିଲି କିଏ ମୁଁ ଭୁଲିଗଲିଣି, ତେଣୁ ଆପଣ ମନେ ରଖିଥିବେ, ମୁଁ ଆଉ ଥରେ କହିପାରିବିନି। ଆଜିକା ପାଇଁ ଏତିକି ନ୍ୟୁଜ୍। ଧନ୍ୟବାଦ, ନମସ୍କାର, ଜୁହାର, ପ୍ରଣାମ, ଜୟ ହୋ। ଆଜ୍ଞା, ମୁଁ ନ୍ୟୁଜ୍ ରିପୋର୍ଟର ଆସିଥିଲି ଆପଣଙ୍କ ପାଖକୁ ଟିକେ ଖବର ନେବା ପାଇଁ। ଆଉ କ'ଣ କଥା, ବାତ୍ୟା ସମୟରେ କ'ଣ ଘଟଣା ସବୁ ଟିକେ କହିବେ କି ଗାଁ ଭିତରେ? ପଳା ଯାବେ। ଏ ଗାଁ ଭିତରେ ବାତ୍ୟା ହେଇକି ଅବସ୍ଥା ଖରାପ ହେଲାଣି, ନ୍ୟୁଜ୍ ରିପୋର୍ଟର ଜାଣିଛ ନା? ତତଲା ପିଆଜ ବସିଛି ଚୁଲିର, କେତେ ଛାଟି ଦେମି ତ ମୁହଁକୁ ଧରିକି। ହେଁ, ତଳେ ନିଆଁ ଜଳୁଛି, ନିଆଁ କୁଟା ତ ପିଚାର ଗଳେଇ ଦେମି ଧରିକି। ଆଗ ଦେଖୁଛୁ, ନ୍ୟୁଜ୍ ରିପୋର୍ଟର ଚାଲିଗଲା ଏଠି। ଆମ ଅବସ୍ଥା ଖରାପ, ଭାତ ରାନ୍ଧିକି ନା ଶୁଖୁଆ ପୋଡ଼ିକି ଖାଇବି, ଏ ଚାଲିଗଲା ନ୍ୟୁଜ୍ ରିପୋର୍ଟର। ତ ଦେଖିବୁ ନା, ଧରିକି ମାରିଦେମି ପେଟ ମୂଳିଆ ଏକାଥରେ ବାପଲ ବୋଉଲ କରିବୁ। ପା ଯାବେ, ଏଠି ରହନି, ପା। ଆଗ ଦେଖୁଛୁ, ଆ କାମ ଧନ୍ଦା ନାହିଁ, ଚାଲିଗଲେ ନ୍ୟୁଜ୍ ରିପୋର୍ଟର ବେଳେ। ଆମ ଅବସ୍ଥା ଖରାପ, ଗାଁ ଭିତରେ ପପିଆ ଗଛ, ବାଇଗଣ ଗଛ, କୁନ୍ଦୁରି ଗଛ ସବୁ ଗଡ଼ିଗଲାଣି। ନ୍ୟୁଜ୍ କହି କହି ମୋ ମଥା ଖରାପ ହେଲାଣି। ଏ ନ୍ୟୁଜ୍ ବାଲା କିଏ ପଢୁଛି, ସିଏ ବି ବିରକ୍ତ ହେଇଯାଉଛି। ହେଁ, ନ୍ୟୁଜ୍ ଟିକେ ଭଲ ଶାନ୍ତିରେ ପଢ଼ିବନି। 30ଟା ବ୍ୟାଟେରୀ ଆଣି ମୁଁ ରଖିଛି ନ୍ୟୁଜ୍ ପଢ଼ିବା ବୋଲି, ସେଥିରେ ମୋ ମୁଣ୍ଡ ଖରାପ। ଇଏ ଆଇଲା ନ୍ୟୁଜ୍ ପଢ଼ି, ମୁଁ ମାରିଦେବି।